ହ୍ୟାଲୋ ଫ୍ରେଣ୍ଡସ୍, ଏଲିନା ସାମନ୍ତରାୟଙ୍କୁ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଗୋଟିଏ ରିଆଲିଟି ଶୋରୁ ଟିଭିକୁ ବା ଅଲିଉଡ଼ ଦୁନିଆକୁ ଆସିଥିବା ଏଲିନା ବର୍ତ୍ତମାନ ବହୁତ ସାରା ହିଟ୍ ମୁଭିଜ୍ ବା ଓଡ଼ିଆର ସମସ୍ତ ଆଗଧାଡ଼ିର ହିରୋମାନଙ୍କ ସହ ଆକ୍ଟିଂ କରିସାରିଲେଣି। ଆଉ ଅଲିଉଡ଼କୁ ବହୁତ ସାରା ଜବରଦସ୍ତ ଆକ୍ଟିଂ ଦ୍ୱାରା ବା ନିଜର ଆକ୍ଟିଂ ଜବରଦସ୍ତ ଆକ୍ଟିଂ ଦ୍ୱାରା ଅଲିଉଡ଼କୁ ବହୁତ ସାରା ସୁନ୍ଦର ସୁନ୍ଦର ଫିଲ୍ମ ଗୁଡ଼ିକ ଭେଟି ଦେଇସାରିଲେଣି। ତ ଫ୍ରେଣ୍ଡସ୍, ବହୁତ କମ୍ ଦିନରେ ଅଲିଉଡ଼ର ସମସ୍ତ ବା ଓଡ଼ିଶାର ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନେଇ ସାରିଛନ୍ତି ଏଲିନା। ବାବୁସାନ ହୁଅନ୍ତୁ ବା ସବ୍ୟସାଚୀ ହୁଅନ୍ତୁ, ଅରିନ୍ଦମ ହୁଅନ୍ତୁ ବା ଅନୁଭବ ହୁଅନ୍ତୁ, ପ୍ରତ୍ୟେକ ଆଗଧାଡ଼ିର ହିରୋମାନଙ୍କ ସହ ଜବରଦସ୍ତ ଫିଲ୍ମ କରି ବା ଏକାଧିକ ଫିଲ୍ମ କରି ସିଏ ପୁରା ଅଲିଉଡ଼କୁ ବହୁତ ସାରା ହିଟ୍ ଫିଲ୍ମ ଗୁଡ଼ିକ ଦେଇସାରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଲିନାଙ୍କର ଆକ୍ଟିଂ କେମିତି ଲାଗେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଓଡ଼ିଆ ଫିଲ୍ମ କରିସାରିଲା ପରେ ବର୍ତ୍ତମାନ ସେ ବଙ୍ଗଳା ଫିଲ୍ମରେ ନିଜର କ୍ୟାରିୟର ଟ୍ରାଏ କରିବା ପାଇଁ ଆଗେଇଛନ୍ତି। ତ ଫ୍ରେଣ୍ଡସ୍, ବଙ୍ଗଳା ଫିଲ୍ମର ବା କଲିକତାରେ ଗୋଟେ ଫିଲ୍ମଟି ବର୍ତ୍ତମାନ ଏଲିନାଙ୍କ ସୁଟିଂ ଚାଲିଛି, ଯେଉଁଟାକି ଜବରଦସ୍ତ ଲଭ୍ ଷ୍ଟୋରି ଆଉ କମେଡ଼ି ଉପରେ ଆଧାରିତ। ତ ଏହି ଫିଲ୍ମଟି ଆସନ୍ତା ରଜରେ ରିଲିଜ୍ ହେବା ପାଇଁ ଯାଉଛି କଲିକତାରେ। ତ ଫ୍ରେଣ୍ଡସ୍, ସେଇ ଫିଲ୍ମରେ ଏଲିନାଙ୍କର ଜବରଦସ୍ତ ଡ୍ୟାନ୍ସ ସହିତ ଜବରଦସ୍ତ ଆକ୍ଟିଂ ମଧ୍ୟ ଦେଖିବାକୁ ମିଳିବ। ଆଉ ସେଇ ଫିଲ୍ମର ହିରୋ ମଧ୍ୟ କହିଛନ୍ତି କି ଏଲିନା ଗୋଟିଏ ଭର୍ସାଟାଇଲ୍ ଆକ୍ଟର, ଯିଏକି ବହୁତ ସୁନ୍ଦର ବା ସବୁ ଆକ୍ଟିଂ କରିପାରୁଛନ୍ତି, ସବୁ ପ୍ରକାର ଆକ୍ଟିଂ ତାଙ୍କୁ ଜଣା। ତ ଫ୍ରେଣ୍ଡସ୍, ବେଙ୍ଗଲୀ ଫିଲ୍ମରେ ଏଲିନାଙ୍କର ଯାଦୁ କିଭଳି ଭାବେ ଚାଲିବ ତାହା ସମୟ ହିଁ କହିବ। ତ ଓଡ଼ିଆ ଫିଲ୍ମରେ ତ ବା ଓଡ଼ିଶାରେ ତ ଏଲିନାଙ୍କର ଲୋକପ୍ରିୟ ବହୁତ ଅଧିକା ରହିଛି। ତ ଆଗାମୀ ଦିନରେ ଜଣାପଡ଼ିଯିବ କି ବେଙ୍ଗଲୀ ଫିଲ୍ମରେ ତାଙ୍କ ଲୋକପ୍ରିୟ ବଢ଼ୁଛି ନା କମୁଛି। ତ ଫ୍ରେଣ୍ଡସ୍, ଏଇ ଗୋଟିଏ ଫିଲ୍ମ ପରେ ତାଙ୍କ ଭାଗ୍ୟ ବେଙ୍ଗଲୀ ଫିଲ୍ମରେ ଡିସାଇଡ଼୍ ହେଇଯିବ, କାରଣ ଯଦି ଏହି ଗୋଟିଏ ଫିଲ୍ମଟି ହିଟ୍ ହେଇଯାଏ ବା ଭଲ ହେଇଯାଏ, ତାହେଲେ ତାଙ୍କୁ ବଙ୍ଗଳା ଫିଲ୍ମ କରିବାର ବହୁତ ଅଫର୍ ମିଳିବ। ଯେମିତିକି ଝିଲିକି ବର୍ତ୍ତମାନ ଓଡ଼ିଆରୁ ଯାଇ ବେଙ୍ଗଲୀ ଫିଲ୍ମ କରିଛନ୍ତି, ସିଏ ବର୍ତ୍ତମାନ ଗୋଟିଏ ଫିଲ୍ମ କଲେ, ଯେତେବେଳେ ଗୋଟିଏ ଫିଲ୍ମଟି ଜବରଦସ୍ତ ହିଟ୍ ହେଲା, ତାଙ୍କୁ ଏକାଥରେ 4-5ଟି ଫିଲ୍ମ ଅଫର୍ ମିଳିଥିଲା, ଯାହାଦ୍ୱାରା କି ସେ ଆସନ୍ତା 3-4 ବର୍ଷ ପାଇଁ ବେଙ୍ଗଲୀ ଫିଲ୍ମ କରିବା ପାଇଁ ବା ବଙ୍ଗଳାରେ ରହିଯାଇଛନ୍ତି। ତ ଏଲିନାଙ୍କ ଅବସ୍ଥା ବୋଧେ ସେଇଆ ହେଇପାରେ। ଏଲିନା ଜଣେ ବହୁତ ସୁନ୍ଦର ଆକ୍ଟର। ତ ଫ୍ରେଣ୍ଡସ୍, ଦେଖାଯାଉ ଆଗାମୀ ଦିନମାନଙ୍କରେ ଏଲିନାଙ୍କ ସହ କ'ଣ ହେଉଛି।